ଆମୀରଙ୍କୁ ଫିଲ୍ମରୁ ରିଜେକ୍ଟ କଲେ ପୂର୍ବତନ ସ୍ତ୍ରୀ। ଆସୁଛି କିରଣଙ୍କ ନିର୍ଦ୍ଦେଶିତ ଫିଲ୍ମ ଲାପତା ଲେଡିଜ୍। ଫିଲ୍ମ ପାଇଁ ଅଡିସନ ଦେଇଥିଲେ ଆମୀର। କିରଣ ରାଓଙ୍କ ନିର୍ଦ୍ଦେଶିତ ଫିଲ୍ମ ଲାପତା ଲେଡିଜ୍କୁ ଦର୍ଶକମାନେ ଦୀର୍ଘଦିନ ହେବ ଅପେକ୍ଷା କରିଛନ୍ତି। ମାର୍ଚ୍ଚ 1ରେ ଫିଲ୍ମଟି ରିଲିଜ୍ ପାଇଁ ପ୍ରସ୍ତୁତ ହେଉଛି। ଫିଲ୍ମର ଟ୍ରେଲର ରିଲିଜ୍ ହୋଇସାରିଛି। ଟ୍ରେଲର ଦର୍ଶକଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ଏହି ଫିଲ୍ମରେ ନିତାଂଶୀ ଗୋଏଲ, ସ୍ପର୍ଶ ଶ୍ରୀବାସ୍ତବ, ପ୍ରତିଭା ରାଣ୍ଟା, ଛାୟା କଦମ, ରବି କିଶନ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମକୁ ନେଇ କିରଣ ଏକ ରୋଚକ ତଥ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆମୀର ଖାନ ମଧ୍ୟ ଲାପତା ଲେଡିଜ୍ ପାଇଁ ଅଡିସନ ଦେଇଥିଲେ। ଫିଲ୍ମରେ ରବି କିଶନ ଯେଉଁ ଭୂମିକାରେ ଅଛନ୍ତି, ସେହି ଭୂମିକାରେ ଅଭିନୟ କରିବାକୁ ଆମୀର ଚାହୁଁଥିଲେ, କିନ୍ତୁ ତାଙ୍କୁ ରିଜେକ୍ଟ କରି ରବି କିଶନଙ୍କୁ ନିଆଯାଇଥିଲା, କାରଣ ଆମୀରଙ୍କ ଅପେକ୍ଷା ରବିଙ୍କ ଅଭିନୟ ଉଚ୍ଚମାନର ଥିଲା। ଫିଲ୍ମ ଲାପତା ଲେଡିଜ୍ ସହିତ କିରଣ ରାଓ ଦୀର୍ଘଦିନ ପରେ ନିର୍ଦ୍ଦେଶନା ଜଗତକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାଙ୍କର ଏହି ଫିଲ୍ମ ଅମୀର ପ୍ରଡକ୍ସନ୍ସ ଏବଂ କିଣ୍ଡଲି ପ୍ରଡକ୍ସନର ବ୍ୟାନରରେ ନିର୍ମିତ ହୋଇଛି। 2023ରେ ଟରୋଣ୍ଟୋ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସ୍କ୍ରିନିଂ ପରେ ଏହି ଫିଲ୍ମଟିକୁ ଷ୍ଟାଣ୍ଡିଂ ଓଭେସନ ମିଳିଥିଲା। କିରଣ ହେଉଛନ୍ତି ଆମୀର ଖାନଙ୍କ ଦ୍ୱିତୀୟ ସ୍ତ୍ରୀ, କିନ୍ତୁ ଉଭୟ ଛାଡ଼ପତ୍ର ନେଇସାରିଛନ୍ତି। କିନ୍ତୁ ଦୁହିଁଙ୍କ ବନ୍ଧୁତା ବଜାୟ ରହିଛି। ଛାଡ଼ପତ୍ର ପରେ ଅଲଗା ରହୁଥିବା ଏହି ଦମ୍ପତି ନିକଟରେ ଭାଇରାଲ ହୋଇଥିଲେ। ପତ୍ନୀ କିରଣଙ୍କୁ ଝିଅ ଇରାଙ୍କ ବିବାହରେ ଚୁମ୍ବନ ଦେଇ ଚର୍ଚ୍ଚାକୁ ଆସିଥିଲେ ସୁପରଷ୍ଟାର ଆମୀର ଖାନ। ଝିଅ ଇରାଙ୍କ ବିବାହରେ ଆମୀର ଖାନ ମଧ୍ୟ ଖୁବ୍ ମସ୍ତି କରୁଥିବାର ଦେଖିବାକୁ ମିଳିଥିଲା। ଅଭିନେତା ସମସ୍ତଙ୍କ ସହ ଡାନ୍ସ କରୁଥିବାର ଦେଖିବା ପାଇଁ ମିଳିଥିଲା, ଯାହାର ଅନେକ ଫଟୋ ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିଲା। ଏହାରି ମଧ୍ୟରେ ଆମୀରଙ୍କର ଏକ ଭିଡିଓ ଚର୍ଚ୍ଚାକୁ ଆସିଥିଲା, ଯେଉଁଥିରେ ସେ ନିଜ ଏକ୍ସ ୱାଇଫ୍ କିରଣ ରାଓଙ୍କୁ କିସ୍ କରୁଥିବାର ଦେଖିବାକୁ ମିଳିଥିଲା। କିରଣ ଏବଂ ଆମୀରଙ୍କର ଏହି ଭିଡିଓକୁ ଅନେକ ଲୋକ ଟ୍ରୋଲ କରୁଥିବା ବେଳେ ଅନେକ ପ୍ରଶଂସା ମଧ୍ୟ କରିଥିଲେ। Bureau report, rising Odisha.